ଢେଙ୍କାନାଳ ସହର ମହାବୀର ବଜାରର ଜଗନ୍ନାଥ ରୋଡରେ ଜିମ୍.ଏକ୍ସର ଗ୍ରାଣ୍ଡ ଓପନିଂ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ରୂପେ ମାନ୍ୟବର ଢେଙ୍କାନାଳ ସାଂସଦ ମହେଶ ସାହୁ ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ରାଜ୍ୟ ବଡି ବିଲ୍ଡର ସଂଘର ସାଧାରଣ ସମ୍ପାଦକ ଏବଂ 8 ଥର ମିଷ୍ଟର ଓଡ଼ିଶା ଭାବେ ସୁପରିଚିତ ରଞ୍ଜନ ମହାନ୍ତି ଏବଂ ମିଷ୍ଟର ଇଣ୍ଡିଆ ଓ ମିଷ୍ଟର ଇଷ୍ଟ ଇଣ୍ଡିଆ ଭାବେ ପରିଚିତ ସତୀଶ ହୁଡା ଯୋଗ ଦେଇଥିଲେ। ଏହି ଜିମ୍.ଏକ୍ସରେ ଅତ୍ୟାଧୁନିକ ସରଞ୍ଜାମ ଓ ଅତ୍ୟାଧୁନିକ ଟେକ୍ନିକରେ ଫିଟନେସ୍ ଦିଆଯାଉଛି ବୋଲି ଜିମ୍.ଏକ୍ସର ଜିଲ୍ଲା ସମ୍ପାଦକ ସୁଶାନ୍ତ ସେଠୀ ସୂଚନା ଦେଇଛନ୍ତି। ଯୁବପିଢ଼ିଙ୍କ ହେଲ୍ଥ ଓ ଫିଟନେସ୍କୁ ନଜରରେ ରଖି ସମସ୍ତଙ୍କୁ ସୁସ୍ଥ ରଖିବା ସହିତ ସେବା ଯୋଗାଇ ଦେବେ ବୋଲି ସୁଶାନ୍ତ ପ୍ରକାଶ କରିଛନ୍ତି। ଶେଷରେ ଜିମ୍.ଏକ୍ସ ନାମକ ଏକ କେକ୍କୁ ଅତିଥିମାନଙ୍କ ଦ୍ୱାରା କଟାଯାଇ ବଣ୍ଟାଯାଇଥିଲା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋଢେଙ୍କାନାଳ।
ଜିମ୍.ଏକ୍ସ ଫିଟନେସ୍ ଗୋଟେ ଯେଉଁ କାର୍ଯ୍ୟକ୍ରମ ମୁଁ ଦେଖିଲି, ନିଜେ ଅତ୍ୟନ୍ତ ଆନନ୍ଦିତ ହେଇଗଲି, ଆଶ୍ଚର୍ଯ୍ୟ ବି ହେଇଗଲି। ଜଣେ ଯୁବକ ଏଭଳି ଏକ କାର୍ଯ୍ୟକ୍ରମକୁ ଯେଉଁ ପଦକ୍ଷେପ ନେଇଛନ୍ତି, ଯୁବକମାନଙ୍କୁ ଯୁବତୀମାନଙ୍କୁ ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ସାଧୁ ଉଦ୍ୟମ ହେଇଛି, ଏଇଟା ସାଧାରଣ ଲୋକ ସରକାରୀ ସଂସ୍ଥାରେ ବି ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବା ଫେଲ୍ ମାରି ଯାଉଛନ୍ତି ଲୋକ। ଯାହା ହଉ, ବନ୍ଧୁଙ୍କୁ ମୁଁ ସାଧୁବାଦ ଦେବି। ଉଦ୍ୟମରତ ଯୁବକମାନଙ୍କୁ, ସମସ୍ତ ଯୁବକୁ ଉଦ୍ଭ୍ରାନ୍ତରୁ ରକ୍ଷା କରିବା ପାଇଁ ଏବଂ ଚା କଟି ବିଭିନ୍ନ ପ୍ରକାର ସିନେମା ହଲ୍ ପାଖରେ ଦଣ୍ଡାୟମାନ ହେବା ଅପେକ୍ଷା ସକାଳୁ ଆସିକରି ଘଣ୍ଟାଟିଏ, ସନ୍ଧ୍ୟାବେଳକୁ ଆସିକରି ଘଣ୍ଟାଟିଏ ପ୍ରାକ୍ଟିସ୍ କରି ନିଜେ ଫିଟ୍ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ଫିଟ୍ କରିବା ପାଇଁ ସୁଯୋଗ ଦିଅନ୍ତୁ।
ସୁଶାନ୍ତ ସେଠୀ, ଢେଙ୍କାନାଳ ରଖାଯାଉଛି। ମୁଁ ଫାଷ୍ଟ ଯୁବପିଢ଼ିଙ୍କୁ ଏଠି ଦେଖୁଥିଲି କି ଯେତେ ଆମ ଢେଙ୍କାନାଳ ଯେଉଁ 8-10ଟା ଜିମ୍ ହେଇଛି, ଆଜି ଯାଏଁ ଠିକ୍ ସେ ତାଙ୍କୁ ପ୍ରପର୍ ଗାଇଡ଼ ଟ୍ରେନିଂ ଦେଇପାରୁନାହାନ୍ତି। ତ ମୁଁ ତାଙ୍କଠୁ କିଛି ଶୁଣିଲା ପରେ ମୁଁ ବାହାରେ ଅଲଗା ଆମ ଜଗତସିଂହପୁର ଅଲଗା ଗୋଟେ ଫ୍ରାଞ୍ଚାଇଜ୍ ଅଛି, ସେଠି ମୁଁ ଥିଲି। ଏଠିକି ଯେ ଘର ଢେଙ୍କାନାଳ, ମୁଁ ଯେତେବେଳେ ଏଠି ଆସେ ପିଲାମାନଙ୍କୁ ଶୁଣିବା ପାଇଁ, ଆମକୁ ଏଠି କେହି ଶିଖାଉନାହାନ୍ତି, ଆଡ଼ମିସନ୍ କଲା ପରେ 10 ଦିନ ପରେ ଏଠି ବସିଯାଉଛନ୍ତି। ତ ମୁଁ ତାଙ୍କଠୁ ଶୁଣିଲା ପରେ ମୋର କିଛି ଇଚ୍ଛା ହେଇଥିଲା ନା ଢେଙ୍କାନାଳ ଗୋଟେ ଜିମ୍ ଖୋଲିବି। ତ ସୋ ମୁଁ ଓଡ଼ିଶା ଆମର କଳିଙ୍ଗ ଫିଟନେସ୍ ବଡି ବିଲ୍ଡର ଆସୋସିଏସନ୍ ଢେଙ୍କାନାଳ ସେକ୍ରେଟାରୀ ଅଛି। ତ ମୁଁ ସେଇଥିପାଇଁ ଢେଙ୍କାନାଳ ଗୋଟେ ଜିମ୍ ଖୋଲିବାକୁ ଚେଷ୍ଟା କଲି, ଯେହେତୁ କି ପିଲାଙ୍କୁ ପ୍ରପର୍ ଗାଇଡ଼ ଦେଇପାରିବି, ଟ୍ରେନିଂ ଦେଇପାରିବି ଆଉ ଫୋକସ୍ କରିବି କି ସେମାନେ କେମିତି ବଡି ବିଲ୍ଡିଂ ହେଉ କି ୱେଟ୍ ଲସ୍ ହେଉ, ୱେଟ୍ ଗେନ୍ କରେ, ତାଙ୍କୁ ପ୍ରପରଲି ରେଜଲ୍ଟ ଦେଇପାରିବି।